ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଓଡ଼ିଆରେ ଏକ ପ୍ରବାଦ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏହି ପ୍ରବାଦଟି ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି ରାଉରକେଲା ସ୍ମାର୍ଟ ସିଟି କ୍ଷେତ୍ରରେ। ଭାରତୀୟ ରେଳ ବିଭାଗ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିଲା ଏକ ଫ୍ଲାଏ ଓଭର ବ୍ରିଜ୍। ଠିକାଦାର, ବିଭାଗୀୟ ଜେଇମାନଙ୍କର ମଧୁଚନ୍ଦ୍ରିକା ହେତୁ କାମ ନିମ୍ନମାନରେ ତିଆରି ହେଲା। ମାତ୍ର କେତୋଟି ମାସ ମଧ୍ୟରେ ପାଣି ଜମି ଖାଲ ହୋଇ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଷ୍ଟିଲ୍ ସିଟି ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଛି ସତ, ହେଲେ ଏହି ଫ୍ଲାଏଓଭର ବ୍ରିଜ୍ ଉପରେ ସ୍ମାର୍ଟ ସିଟିର ବହୁ ଲୋକ ଦୈନିକ ଯାତାୟାତ କରନ୍ତି। ହେଲେ ଦୁଃଖ କହିଲେ ନ ସରେ। ପୋଲ ଉପରେ ବଡ଼ ବଡ଼ ଗାତ ସବୁ ଯାନବାହନରେ ଯାଉଥିବା ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ପାଦରେ ଚାଲି ଚାଲି ଯାଉଥିବା ଲୋକମାନେ ମଧ୍ୟ ବିପଦରେ ସମ୍ମୁଖୀନ ହୁଅନ୍ତି। ଯେତେ ଆପତ୍ତି ଜଣାଇଲେ ବି ବିଭାଗ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛି। କର୍ତ୍ତୃପକ୍ଷଙ୍କୁ ସଚେତନ କରିବା ପାଇଁ ଆମର ଏହି କ୍ଷୁଦ୍ର ପ୍ରୟାସ ମାତ୍ର। କାହାରି ମନରେ ଦୁଃଖ ଦେବା ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସଚେତନ କରାଇ ଫ୍ଲାଏଓଭର ବ୍ରିଜରେ ସୃଷ୍ଟି ହୋଇଥିବା ଗର୍ଭର ମରାମତି କରିବା ପାଇଁ ଚେତେଇ ଦେବା ଆମର ଏହି ପ୍ରୟାସ ମାତ୍ର। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।